ପୁସ୍ତକ ମେଳା ଆଜି 11 ପର୍ଯ୍ୟନ୍ତ ଚାଲିବ। ଆଦର୍ଶ ପାଠାଗାର ରାଉରକେଲା ଆୟୋଜିତ 29ତମ ରାଉରକେଲା ପୁସ୍ତକ ମେଳା ଆଜି ଅର୍ଥାତ୍ 2ରୁ 11 ତାରିଖ ପର୍ଯ୍ୟନ୍ତ ଭଞ୍ଜଭବନ ପରିସରରେ ଅନୁଷ୍ଠିତ ହେଉଛି। ପାଠାଗାରର ସଭାପତି ଚନ୍ଦ୍ରଶେଖର ଶତପଥୀ ଏ ବାବଦରେ ସୂଚନା ଦେଇଛନ୍ତି। ଏହି ପୁସ୍ତକ ମେଳା ଓଡ଼ିଶାର ସମସ୍ତ ପୁସ୍ତକ ପ୍ରକାଶନ ଓ ବିକ୍ରେତାମାନଙ୍କୁ ଯୋଗ ଦେବାକୁ ଆଦର୍ଶ ପାଠାଗାର ଓ ଭଞ୍ଜ ସାଂସ୍କୃତିକ ନ୍ୟାସ ତରଫରୁ ଅନୁରୋଧ କରାଯାଇଛି। ଏହି ମେଳାରେ 80ଟି ଷ୍ଟଲରେ ବୁକିଂ ସରିଥିବା ବେଳେ ଦିଲ୍ଲୀ, କଲିକତା ସମେତ ଓଡ଼ିଶାର ପ୍ରମୁଖ ପ୍ରକାଶକ ତଥା ପୁସ୍ତକ ବିକ୍ରେତା 38ଟି ଅନୁଷ୍ଠାନ ଏଥିରେ ଯୋଗ ଦେବେ। ସେହିପରି ଚଳିତ ବର୍ଷ ସମ୍ମାନଜନକ ଲକ୍ଷ୍ମୀଧର ନାୟକ ସାରସ୍ୱତ ସ୍ମୃତି ସମ୍ମାନ କବି ବିଜୟ ରାୟଙ୍କୁ ପ୍ରଦାନ କରାଯିବ। ଏହି ସୂଚନା ଦେବା ସମୟରେ କାର୍ଯ୍ୟକାରୀ ସଭାପତି ରାଧାକାନ୍ତ ମିଶ୍ର, ସାଧାରଣ ସମ୍ପାଦକ ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ ଓ ଉପସଭାପତି ବାଉରୀ ବନ୍ଧୁ ସାହୁ ଉପସ୍ଥିତ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ବସନ୍ତ କୁମାର ଦାସ, ଜ୍ୟୋତିରଞ୍ଜନ ମହାପାତ୍ର, ପ୍ରଦୀପ ପଟ୍ଟନାୟକ, ବିଜୟ ପାତ୍ର, ଟୁକୁଲା ପାଢ଼ୀ, ପଞ୍ଚାନନ ପାତ୍ର, ପ୍ରେମାନନ୍ଦ ସାମଲ, କୁଞ୍ଜବିହାରୀ ରାଉତ, କଳ୍ପନା ଶତପଥୀ, ସସ୍ମିତା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଏହି ପୁସ୍ତକ ମେଳା ଗତ 28 ବର୍ଷ ଧରି ଚାଲି ଆସୁଥିବା ବେଳେ ଚଳିତ ବର୍ଷ ଏହା 29ତମ ବର୍ଷରେ ପଦାର୍ପଣ କରିଛି। ଶେଷରେ ସାଧାରଣ ସମ୍ପାଦକ ଶ୍ରୀ ଖୁଣ୍ଟିଆ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।